ନିର୍ବାଚନକୁ ନେଇ ଜୋରସୋରରେ ଚାଲିଛି ନିର୍ବାଚନ ପ୍ରଚାର। ଭୋଟରକୁ ଆକୃଷ୍ଟ କରିବାକୁ ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ସବୁ ଦଳର ପ୍ରାର୍ଥୀ। ଗୋପାଳପୁର ନିର୍ବାଚନ ମଣ୍ଡଳୀର 54 ନମ୍ବର ଜୋନ୍ ଅନ୍ତର୍ଗତ ଗୋଳାପନ୍ଥା ପଞ୍ଚାୟତରେ ରାତିରେ ମଧ୍ୟ ପ୍ରଚାର ଜାରି ରଖୁଛି ବିଜେଡି। କିଭଳି ରହିଥିଲା ସେତେବେଳେ ପରିବେଶ, ଆସନ୍ତୁ ତା ଉପରେ ନଜର ପକାଇନେବା।
ପଞ୍ଚାୟତ ନିର୍ବାଚନକୁ ଏବଂ ପଞ୍ଚାୟତ ନିର୍ବାଚନ ନିମନ୍ତେ ଜୋରସୋରରେ ପ୍ରଚାର ଆରମ୍ଭ କରିସାରିଛନ୍ତି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଏବଂ ବିଶେଷ କରି ଯେଉଁମାନେ ରହିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ, ସେମାନେ ମଧ୍ୟ ଯାହାକି ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିଛନ୍ତି ଏବଂ ଘର ଘର ବୁଲି ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ଚଲାଇଛନ୍ତି। ପ୍ରଥମେ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ତାଙ୍କୁ ସିଧା ଭାବେ ପଚାରିବୁ। ଆଜ୍ଞା, କ'ଣ କହିବେ, ଆପଣ 54 ନମ୍ବର ଜୋନ୍ ନିମନ୍ତେ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି ଏବଂ ବର୍ତ୍ତମାନ ପ୍ରଚାର କେମିତି ଚାଲିଛି, ଯେହେତୁ ଆଉ ମାତ୍ର କିଛି ଦିନ ବାକି ରହିଲା?
ଯେହେତୁ ସାଧାରଣ ଜନତା ଆମ ସାଙ୍ଗରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଉଛନ୍ତି, ସେଥିପାଇଁ ଆମେ ଜାଣିପାରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଠିକ୍ ପହଞ୍ଚି ପାରିଛି, ଠିକ୍ କାମ କାର୍ଯ୍ୟକାରୀ ହୋଇପାରିଛି। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛୁ ଏଠୁ ଆମେ ବିପୁଳ ପରିମାଣରେ ବିଜୟ ଲାଭ କରିବୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସେ ନିଜେ ଦାୟିତ୍ୱ ନେଇଛନ୍ତି। ସେ ବିଧାୟକ ରୂପରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ରଙ୍ଗଳା ବ୍ଲକର ତିନି ଗୋଟି ଜୋନ୍ରୁ 53 ନମ୍ବର, 54 ନମ୍ବର, 55 ନମ୍ବରରେ ତିନି ଜଣ ପ୍ରାର୍ଥୀଙ୍କୁ ଦିଆଯାଇଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ତିନିଟି ଯାକ ଜୋନ୍ର ଜନସାଧାରଣ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ଆମେ ନିବେଦନ କରୁଛୁ ଏବଂ ସେମାନେ ସ୍ୱଚ୍ଛ ପ୍ରଭୂତ ଭାବେ ଆଜି ଗୋଳାବନ୍ଧ ପଞ୍ଚାୟତର ଅନେକ ଯୁବକ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ତିତିଲି ହେଲା କୌଣସି ଦଳ ଆସିଲେନି, ଫାଇଲିନ୍ ହେଲା ଆସିଲେନି, ହୁରୁଲା ଆସିଲେନି, କରୋନା ହେଲା ବି ଆସିଲେନି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ସେ ସାହାଯ୍ୟର ମୁଦ୍ଦା ନେଇ ସବୁ ଓଡ଼ିଶାବାସୀ ସମସ୍ତେ ଡେଭଲପ୍ ହେଇଛି ଓଡ଼ିଶା ସାରା। ସେ ଓଡ଼ିଶାର ଡେଭଲପ୍ର ମୁଦ୍ଦା ନେଇକି ଆଜି ବିଜେଡ଼ି ପାଇଁ ଆମେ କ୍ୟାମ୍ପେନିଂ କରୁଛୁ।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 54 ନମ୍ବର ଜିଲ୍ଲା ପରିଷଦ ଦୀପକ କୁମାର ସାମନ୍ତ ବିପୁଳ ପରିମାଣରେ ବିଜୟୀ ଲାଭ କରିବେ ବୋଲି ଆମେ ଆଶା ରଖିଛୁ।
ଆମ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଠାରୁ ଆରମ୍ଭ କରି ଏଠାର ସ୍ଥାନୀୟ ବାସିନ୍ଦା ରହିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ସହିତ ମଧ୍ୟ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ସିଧାସଳଖ ଭାବେ ଆଲୋଚନା କରିଛନ୍ତି, ସେମାନଙ୍କ କ'ଣ ସୁବିଧା ଅସୁବିଧା ମଧ୍ୟ ଆଲୋଚନା କରିଛନ୍ତି ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଯିଏ ରାଜନୈତିକ ସଚିବ ଅଛନ୍ତି ଗୋପବନ୍ଧୁ ଦାସ, ସେ ମଧ୍ୟ ଆସି ଏଠାର ଯେଉଁ ଗ୍ରାମାଞ୍ଚଳ ବାସିନ୍ଦାମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଲିଖିତ ଭାବେ ରଖୁଛନ୍ତି ଏବଂ ଏହା ସହିତ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, କିଭଳି ଭାବେ ସେମାନଙ୍କୁ ଭୋଟ ମିଳିବ ସେ ନେଇ ମଧ୍ୟ ନିଜର ପ୍ରୟାସ ଜାରି ରଖିଛନ୍ତି ଏବଂ ଆଶା ରଖିଛନ୍ତି ପ୍ରାର୍ଥୀମାନେ ହିସାବରେ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିବେ। ଗଞ୍ଜାମ ଜିଲ୍ଲା ଗୋଳାବନ୍ଧରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।